Friends, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ବହୁତ ଦିନ ହେଲେ ବ୍ଲଗ୍ କରିନୁ, କାହିଁକିନା ମିଷ୍ଟି ଦେହ ଭଲ ନାହିଁ। 6-7 ଦିନ ହେଲେ ତାକୁ ଜ୍ୱର ହେଇଛି, ସେଥିପାଇଁ ଆମେ ବ୍ଲଗ୍ କରିପାରିନୁ। ଏଇଠି ଏ ପିଲାଟାକୁ ଜ୍ୱର ହେଇଛି ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ତାର ସବୁ ବି ଟେଷ୍ଟ ସରିଲାଣି, ଟେଷ୍ଟ ସବୁ ନର୍ମାଲ୍ ଅଛି। ଏ ଦେଖନ୍ତୁ, କେତେ ସାରା ମେଡ଼ିସିନ ଥୁଆ ହେଇଛି। ତ ସବୁ ଟେଷ୍ଟ ସରିଲାଣି, ସବୁ ନର୍ମାଲ୍ ଅଛି। ଆଜି ଖାଲି ଯାଇଥିଲୁ ସକାଳେ, ପୁଣି ଡେଙ୍ଗୁ ଟେଷ୍ଟ ହେଇଛି, ରିପୋର୍ଟ ଆସିନି, ଆସିଲେ ଜଣାପଡ଼ିବ। ତ ଏବେ ଟିକେ ଜ୍ୱର ଆସିଥିଲା, ଖାଉନି ଟୋଟାଲି, ବାନ୍ତି କରୁଛି ଖାଲି। ତ ଦେହ ଭଲ ଲାଗୁନି, ଦେହ ନ ଭଲ ଲାଗିଲେ ଏମିତି ହେବ। ଦେହ ଜଲ୍ଦି ଭଲ ହେଇଗଲେ ଆମେ ଜଲ୍ଦି ଭଲ ଭଲ ବ୍ଲଗ୍ କରିବୁ ଆପଣମାନଙ୍କ ପାଇଁ, ନା କ'ଣ? ଘରେ ବି ତା ଦେହ ଭଲ ନା ବୋଲି ସମସ୍ତଙ୍କର ମନ ଦୁଃଖ। ଏଇଟା କ'ଣ କରିବ? ଏଇଟା କେଉଁଠି ପଡ଼େ? ନାକରେ ପଡ଼େ। ହଉ, ତ ଦେଇଦିଅ। ହଁ, ତମ ଦେହ ଭଲ ନାହିଁ? କ'ଣ ହେଇଛି? କ'ଣ ହେଇଛି ଲୋ? ଜଲ ହେଇଛି, ଜଲ ହେଇଛି। ମୁଁ ଭଲ ହେଇଗଲେ ନାଚିବି, କହିଦେ। ଏ ହାଏ କହିଦେବୁ, ହାଏ ସାଙ୍ଗମାନେ। ଚିପ୍ସ ଥୁଆ ହେଇଛି, ଚିପ୍ସ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଖାଇକି ଖାଇଦିଏ। ମୁଁ ତା ପାଟିରେ ଭଲ ଲାଗୁନି ବୋଲି ସବୁ ଜିନିଷ ଆସୁଛି, କିନ୍ତୁ ଥୁଆ ହେଉଛି, ଖାଉନି ସେ କିଛି। ତ ପାପା ବି ଯାଇଛନ୍ତି ଅଫିସ୍ କାମରେ କେନ୍ଦୁଝର, ତ ଆଉ 4-5 ଦିନ ଗଲେ ଆସିବେ। ଆଉ ଏଇଠି ଘରେ ସମସ୍ତେ ଟେନସନ୍, ମିଷ୍ଟି ଦେହ ଭଲ ନାହିଁ। କାହିଁକିନା ସିଏ ତା ଦେହ ଭଲ ଥିଲେ ଡେଉଁଥିବ ଡେଉଁଥିବ ଯେ କାହାକୁ ରଖେଇ ଥୋଇ ଦେବନି। ଆଉ ତା ଦେହ ନ ଭଲ ଲାଗିଲେ ଗୋଟେ ଜାଗା ନିଷ୍ପଦ ହେଇକି ପଡ଼ିଯିବ।